ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ସବିଶେଷ କାର୍ଯ୍ୟସୂଚୀ ପ୍ରକାଶ। ଆସନ୍ତାକାଲି ସକାଳ 8:30ରୁ 31 ତାରିଖ ମଧ୍ୟରାତ୍ରି ଯାଏଁ ଚଏସ୍ ଲକିଂ କରିହେବ। ଫେବୃଆରୀ 3ରେ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ଏହାପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ଫେବୃଆରୀ 5 ତାରିଖରେ ଓଜେଇଇ ମୁଖ୍ୟାଳୟରେ ନାମ ଲେଖାଇବେ। ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ଖାଲି ପଡ଼ିଥିବା ସିଟ୍ରେ ଫେବୃଆରୀ 11ରେ ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷ ରାଜ୍ୟର 1466 ମେଡିକାଲ ସିଟ୍ରେ ନାମଲେଖା ପାଇଁ ଓଜେଇଇ କାଉନସେଲିଂ କରିବ। ଏସ୍ସିବି ମେଡିକାଲ କଲେଜରେ 212, ବ୍ରହ୍ମପୁର ଏମ୍କେସିଜିରେ 213, ଭିମସାରରେ 170, ବାରିପଦା ଏବଂ କୋରାପୁଟରେ 106, ବାଲେଶ୍ୱର, ବଲାଙ୍ଗୀର ଏବଂ ପୁରୀରେ 85 ଲେଖାଏଁ ସିଟ୍ରେ ନାମ ଲେଖାଯାଇପାରିବ। ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ସବିଶେଷ କାର୍ଯ୍ୟସୂଚୀ ପ୍ରକାଶ। ଆସନ୍ତାକାଲି ସକାଳ 8:30ରୁ 31 ତାରିଖ ମଧ୍ୟରାତ୍ରି ଯାଏଁ ଚଏସ୍ ଲକିଂ କରିହେବ। ଫେବୃଆରୀ 3ରେ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ଏହାପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ଫେବୃଆରୀ 5 ତାରିଖରେ ଓଜେଇଇ ମୁଖ୍ୟାଳୟରେ ନାମ ଲେଖାଇବେ। ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ଖାଲି ପଡ଼ିଥିବା ସିଟ୍ରେ ଫେବୃଆରୀ 11ରେ ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷ ରାଜ୍ୟର 1466 ମେଡିକାଲ ସିଟ୍ରେ ନାମଲେଖା ପାଇଁ ଓଜେଇଇ କାଉନସେଲିଂ କରିବ। ଏସ୍ସିବି ମେଡିକାଲ କଲେଜରେ 212, ବ୍ରହ୍ମପୁର ଏମ୍କେସିଜିରେ 213, ଭିମସାରରେ 170, ବାରିପଦା ଏବଂ କୋରାପୁଟରେ 106, ବାଲେଶ୍ୱର, ବଲାଙ୍ଗୀର ଏବଂ ପୁରୀରେ 85 ଲେଖାଏଁ ସିଟ୍ରେ ନାମ ଲେଖାଯାଇପାରିବ।